ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ସାର୍କୁଲାରକୁ ନେଇ ଏଇ କିଛିଦିନ ଧରି ଜିଲ୍ଲାର ଗଣମାଧ୍ୟମର ପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଗୁରୁବାର ଦିନ ସହରର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ 62ତମ ପୋଲିସ ଶହୀଦ ଦିବସକୁ ସାମ୍ବାଦିକମାନେ ବର୍ଜନ କରିଥିଲେ। ପଡ଼ିଆ ସାମ୍ନା ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ଏସ୍ପିଙ୍କ ନିଷ୍ପତ୍ତି ବିରୋଧରେ ନୀରବ ପ୍ରତିବାଦ ଜଣାଇଥିଲେ। ତେବେ ଗଣମାଧ୍ୟମର ପ୍ରତିନିଧି ଏବଂ ଏସ୍ପିଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଅବସାନ ଘଟିଛି। ଶେଷରେ ଆଲୋଚନା ମାଧ୍ୟମରେ ଉଭୟଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ ଏକ ଖବରକୁ ନେଇ ଏସ୍ପି ଶ୍ରୀ ମିଶ୍ର ଏକ ସାର୍କୁଲାର ଜାରି କରି ଗଣମାଧ୍ୟମକୁ କୌଣସି ପ୍ରକାର ତଥ୍ୟ ଏବଂ ବାଇଟ୍ ନ ଦେବା ପାଇଁ ଜିଲ୍ଲାର ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମସ୍ତ ଥାନାର ଆଇଆଇସିମାନେ ସାମ୍ବାଦିକମାନଙ୍କର ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ଏସ୍ପିଙ୍କ ଏହିଭଳି ନିଷ୍ପତ୍ତିକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ସାମ୍ବାଦିକମାନେ ପୋଲିସ ପଡ଼ିଆ ଭିତରକୁ ନ ଯାଇ ବାହାରେ ଛିଡ଼ା ହୋଇ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ ସାମ୍ବାଦିକମାନଙ୍କୁ ପଡ଼ିଆ ଭିତରେ ନ ଦେଖିବାକୁ ପାଇ ଘଟଣା ସମ୍ପର୍କରେ ଏସ୍ପି ବୁଝି ଯାଇଥିଲେ। ତୁରନ୍ତ ଚାରିଜଣ ବରିଷ୍ଠ ଅଧିକାରୀଙ୍କ ମାଧ୍ୟମରେ ଡାକି ପଠାଇଥିଲେ ବି ସେମାନେ ଭିତରକୁ ଯାଇନଥିଲେ। କାର୍ଯ୍ୟକ୍ରମ ସରିବା ପରେ ଏସ୍ପି ନିଜେ ଆସି ସାମ୍ବାଦିକମାନଙ୍କ ସହିତ ଆମୂଳଚୁମୂଳ ଆଲୋଚନା କରିଥିଲେ। ନିଜେ ଜାରି କରିଥିବା ସାର୍କୁଲାରକୁ ପ୍ରତ୍ୟାହାର କରିବା ସହ ଏସ୍ଡିପିଓ ଏବଂ ଆଇଆଇସିମାନେ ଗଣମାଧ୍ୟମକୁ ସମସ୍ତ ପ୍ରକାର ତଥ୍ୟ ଦେବେ ବୋଲି ଏସ୍ପି ପ୍ରତିଶ୍ରୁତି ଦେବା ପରେ ସମସ୍ୟାର ସମାଧାନ ହୋଇଥିଲା।
ସମସ୍ତଙ୍କୁ ନମସ୍କାର। କ'ଣ ହେଲା ଅସୁବିଧା? ଆପଣମାନେ ଆସିଲେ ନା? ଆପଣମାନଙ୍କୁ ଇନଭାଇଟ୍ କରାଯାଇଥିଲା ଯେ ଗେଷ୍ଟ ହିସାବରେ।
ସାର୍, ଆପଣ ଇନଭାଇଟ୍ କରିଛନ୍ତି ପ୍ରେସ୍ ହିସାବରେ। ଆଉ ଆମକୁ ପ୍ରେସ୍ ବୋଲି ଆପଣ ଇନଭାଇଟ୍ କରିଛନ୍ତି। ସାର୍, ଆମେ ଆମ ଡ୍ୟୁଟି ଆମେ କରିପାରୁନୁ। We seek cooperation from the police department to perform our duty. We are not able to perform our duty because of your circular. ଆପଣ ସାର୍କୁଲାର କରିଛନ୍ତି ଯେ ମିଡ଼ିଆକୁ କୌଣସି ଇନଫର୍ମେସନ୍ ଦେବ ନାହିଁ। ଆପଣ ସେମାନେ ଆପଣ କହିଛନ୍ତି, ଆପଣ ସେ ପଲିଟିକାଲ ଲୋକଙ୍କୁ ଦିଅ, ସେ ଟ୍ରେଡ୍ ୟୁନିୟନ ଦିଅ, ଯାହା ସମସ୍ତେ ମିଡ଼ିଆକୁ ଦିଅ। ମିଡ଼ିଆ ଜିନିଷ ନ ପାଇବା ଆମେ ଆଜ୍ଞା, ଆମର ଗୋଟେ ଅଛି, we should listen from the horse's mouth, horse's mouth. ଆମେ ପବ୍ଲିକ ଯାହା କହିବେ, ଆମେ ଏକ୍ସପେକ୍ଟ ଶୁଣିକି ଆମେ ନ୍ୟୁଜ୍ କରିଦେବୁ। It may go against police also. ତ ଆମେ ଚାହୁଁଛୁ ଆମେ ଅଥେଣ୍ଟିକେଟ୍ ସୋର୍ସ ନ୍ୟୁଜ୍ କରିବୁ, ଯେଉଁଟା ସତ ସେଇଟା ଆମେ ବାହାର କରିବୁ। ଧୀରେ ପେପର୍ସ ବାହାରିବ। ତ ଆମେ ଅଥେଣ୍ଟିକେଟ୍ ସୋର୍ସ ଆମେ ନ୍ୟୁଜ୍ ପାଇବାରେ ଆପଣ ଆମକୁ ବାଧା ସୃଷ୍ଟି କରିଛନ୍ତି। We want the police should cooperate us to perform our duty properly. How can you perform our duty? If you don't get information from the police, how can you perform our duty? We are not able to perform our duty.
Sir, I say, as a authority, district judge, you have got all right to ask your question. You can issue a letter, they don't interact with the press. We have no. What is the way out? ଆପଣ you put yourself in our place. Have you been a journalist and have you been someone be restricted? ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି, print media somehow or other they can manage by getting information from the other. You will be getting. It is not that you are not getting. But thing is that how electronic media will perform? They need same bite from horse's mouth. ସେଇଟାରେ ଆପଣ ସାର୍, ମାନେ ଆପଣ ଗୋଟେ ୱିଣ୍ଡୋ ଦିଅନ୍ତୁ ନା, ପ୍ଲିଜ୍ ପ୍ରୋଭାଇଡ଼ ୱିଣ୍ଡୋ, ଏଇ ୱିଣ୍ଡୋରେ ଆପଣ କାମ କରନ୍ତୁ। ଦୁସରା କଥା, ଆମେ ଯଦି ଆପଣ କୋଅପରେସନ୍ ନ କରିଥାନ୍ତୁ, we would have not been gathered here. ଶୁଣନ୍ତୁ, ଆପଣ ଜାଣି ବି ପାରିନଥାନ୍ତେ where are they, ସେମାନେ ଅଛନ୍ତି କ'ଣ, whether they are supportive, like or dislike or what. ଆପଣଙ୍କର this is biggest opportunity to interact with the media. ଏଇ ଅପରଚୁନିଟି ଆଭେଲ୍ କରିବା କଥା। For us it is opportunity, for you also opportunity, and all police, senior police officer, ସେମାନେ ବି ସବୁ ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି। ଆପଣ ବି sir must have been working other places. କିନ୍ତୁ ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ଏମିତି ହେଲା ଯେ ଆମେ, it is not individual matter. ଏଠି ଆମର ବହୁତ ଚାରିଟା ପାଞ୍ଚଟା ୟୁନିଟ୍ ଅଛନ୍ତି ଆଣ୍ଡ ଏଭ୍ରିବଡି ଥଟ୍ ସବୁ ଶୁଣନ୍ତୁ, ଆପଣଙ୍କର you have got right. Legality ଆପଣ you are right. ଆମକୁ ସାକ୍ଷାତ କୋଉଠି ଆପଣ ସେଇଟା ସାର୍ ପ୍ରୋଭାଇଡ଼ କରିଦିଅନ୍ତୁ, ସେତିକିଟା କମର୍ସିଆଲ ହେଉଛି ଲୋକଙ୍କ ଭିତରେ। ଆଉ ଯଦି ଆମେ ଆସିନଥାନ୍ତୁ, ଆପଣ ଜାଣିନଥାନ୍ତେ କ'ଣ, ଦୁଇ ଚାରି ଜଣ ଆସିଥାନ୍ତେ, ନ ଆସିଥାନ୍ତେ କ'ଣ। ଆମେ ଶୁଣନ୍ତୁ, this is matter, ଆମେ କାଲି ଆମେ ଡିସ୍କସ୍ କରୁଛୁ। ଏଇଟା ଗୋଟେ ଶହୀଦ ଦିବସ, ଆମେ ସେଟା ଅସମ୍ମାନ କରିବା, we have a respect, ସେଥିପାଇଁ ଆମେ ଆସିଛୁ। ଓନ୍ଲି ଥିଙ୍ଗ ଆମ ପ୍ରମୋସନଟାକୁ ଭେଣ୍ଟ କରିବା ପାଇଁ, you are the right person to address. ଆପଣ କୁହନ୍ତୁ, ସଲ୍ୟୁସନ୍ ଯାହା ଦେବେ।
ଆମେ କହୁଛୁ, ଆମେ ସବୁବେଳେ ପୋଲିସକୁ କୋଅପରେଟ୍ କରିବା। Yes, always cooperate. ଆମେ ପୋଲିସ ପାଖରେ ସିମିଲାର କୋଅପରେସନ୍ ହେଉଛି, police don't cooperate, how can we cooperate?
ଆଉ କିଛି କହିବାର ଅଛି? ନାଇଁ, ଶୁଣ, ଫାର୍ଷ୍ଟ କଥା, ଯାହା ହଉ, ବହୁତ ବହୁତ ଆମେ ଥ୍ୟାଙ୍କଫୁଲ୍ ଯେ ଆପଣମାନେ ଆସିଲେ। ଆଟଲିଷ୍ଟ ଯାହା ବି ଥାଉ ପଛେ ମାଇଣ୍ଡରେ, ଆପଣମାନେ ଆସିଲେ, ବହୁତ ଭଲ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସେକେଣ୍ଡ ଜିନିଷ, ଆପଣ ଆମ ଡେମୋକ୍ରେଟିକ୍ ସିଷ୍ଟମରେ ମିଡ଼ିଆ ହେଉଛି ମାନେ ବହୁତ ପାୱାରଫୁଲ୍ ଇନଷ୍ଟିଟ୍ୟୁସନ୍, ଯାହାକୁ କି ବହୁତ ଫ୍ରିଡ଼ମ୍ ଦିଆହେଇଛି। କ'ଣ ପାଇଁ ଫ୍ରିଡ଼ମ୍ ଦିଆହେଇଛି?
ନା ସେ ସତଟାକୁ, ସେ ଫ୍ରିଡ଼ମ୍ଟାକୁ ୟୁଜ୍ କରି ସେ ସତଟାକୁ ଲୋକଙ୍କ ସାମ୍ନାକୁ ଆଣିବ। ଆଉ ଯେଉଁଟା ଲୋକଙ୍କୁ ଦରକାର, ଯେଉଁ ଜିନିଷ ଦରକାର, ସେଇ ଜିନିଷ। ବଟ୍ ଠିକ୍ ଅଛି, ଆପଣମାନେ ସମସ୍ତେ ଭଲ କରୁଛନ୍ତି, ବହୁତ ଭଲ ଡ୍ୟୁଟି କରୁଛନ୍ତି, ସୋସାଇଟି ପାଇଁ ବହୁତ ଭଲ ଡ୍ୟୁଟି କରୁଛନ୍ତି। ବଟ୍ ଆପଣମାନେ ବି ସ୍ୱୀକାର କରିବେ ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି ଫ୍ରିଡ଼ମ୍ଟାକୁ ଆବ୍ୟୁଜ୍ କରୁଛନ୍ତି। ଆପଣମାନେ ସବୁବେଳେ କିଛି ଜିନିଷ ଲେଖିବା ଆଗରୁ ଦେଖିବା କଥା, ସେଇ ଯେଉଁ କିଛି ଯେଉଁ ପର୍ଟିକୁଲାର କେତେ ଜଣ ଅଛନ୍ତି, ସେମାନେ ଟିକେ ଦେଖିବା କଥା, ତାଙ୍କୁ ଯେଉଁ ଫ୍ରିଡ଼ମ୍ଟା ଦିଆହେଇଛି ଆମ ଡେମୋକ୍ରାଟିକ୍ ସିଷ୍ଟମ୍ରେ, ସେଇଟା ସେମାନେ ୟୁଜ୍ କରନ୍ତୁ। କେମିତି ଯେଉଁଠି ବି ସପୋଜ୍ ବାଲେଶ୍ୱର ଲୋକମାନଙ୍କୁ ଆପଣ ସର୍ଭ କରୁଛନ୍ତି, ତ କେଉଁ ଇନଫର୍ମେସନ୍ଟା ହେଲେ ବାଲେଶ୍ୱର ଲୋକଙ୍କର କିଛି ଉନ୍ନତି ହେବ, କିଛି ସୋସାଇଟିର ଆଜ୍ ଏ ହୋଲ୍ କିଛି ପ୍ରୋଗ୍ରେସ୍ ହେବ। ଆଉ ଅନ୍ନେସେସରିଲି ନିଜର ଫ୍ରିଡ଼ମ୍କୁ ଆବ୍ୟୁଜ୍ କରି କାହାର, ହଁ ଠିକ୍ ଅଛି, ମୋତେ ରାଗ ଲାଗୁଛି ଏ ଲୋକଙ୍କ ଉପରେ, ୟାଙ୍କ ଉପରେ ମୁଁ ଲେଖୁଛି, ସେମିତି କଲେ ଆପଣଙ୍କର କ'ଣ ଏ ଫ୍ରିଡ଼ମ୍ଟା ଆବ୍ୟୁଜ୍ ହେଉଛି। ଠିକ୍ ଅଛି, ଯାହା ବି ହଉ, ଆପଣ ୟୁଜ୍ କରନ୍ତୁ, ଆବ୍ୟୁଜ୍ କରନ୍ତୁ, ୟୁଟିଲାଇଜ୍ କରନ୍ତୁ, ସେଟା ଆପଣଙ୍କର ଇଚ୍ଛା। ଡେମୋକ୍ରାଟିକ୍ ଇଏ ଅଛି। ଆଉ ଆପଣଙ୍କୁ କେହି ଗୋଟେ ବି କ୍ୱେଶ୍ଚିନ୍ ଉଠାଇବ ନାହିଁ, ଲ ବି ଉଠାଇବ ନାହିଁ କି ଲୋକ ବି ଉଠାଇବ ନାହିଁ। ତ that is the freedom that is granted to you. ତେଣୁ ସେତେବେଳେ ଆପଣଙ୍କ ପାଖକୁ ସେଥିପାଇଁ ଯେଉଁ ଇନଫର୍ମେସନ୍ଟା ଆସୁଛି, ଆପଣମାନେ ଯାହା କହୁଛନ୍ତି ଯେ ଗୋଟେ ଅର୍ଡ଼ର ଏମିତି ହେଇଛି, ସେଟାକୁ ଆପଣ ଟିକେ ମିସ୍ ଇଣ୍ଟରପ୍ରିଟ୍ କରିଛନ୍ତି ଯେ କାହାକୁ ଦିଅ, ସେମିତି ନାହିଁ। ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରୁଲ୍ ଅଛି, ତାର ରୁଲ୍ 11 ସ୍ପେସିଫିକାଲି ପୁରା ଲେଖା ହେଇଛି ଯେ ଦବ ନାହିଁ ବୋଲି ନୁହଁ, ଦବ, କିନ୍ତୁ ଅଥରିଟି, ପ୍ରପର୍ ଅଥରିଟିଙ୍କର ଭେଟିଂ ହେଲା ପରେ ଦବ। ତେଣୁ ଆପଣମାନଙ୍କୁ ଯେଉଁ ପାଖକୁ ଯେଉଁ କଥାଟା ଯିବା କଥା, ସେଇଟା ଏମିତି ତଳ ଲେଭେଲରୁ ନେଗ୍ଲିଜେନ୍ସ ୱେରେ କି କିଛି ଖରାପ ଇଣ୍ଟରପ୍ରିଟେସନ୍ ନ ହଉ, ସେଇଥିପାଇଁ ଏ ସିଷ୍ଟମଟା କରାହେଇଛି। ଆଉ ଆମେ କିଛି ଚେଞ୍ଜ, କିଛି ଯେଉଁ ସିଷ୍ଟମ୍ ଆଗରୁ ଯେମିତି ଚାଲୁଥିଲା, କିଛି ଚେଞ୍ଜ କରାଯାଇନି କୌଣସି। There is no change at all. ଆଗରୁ ବି ଥିଲା ଏମିତି, ଆଗରୁ ବି ଅଥରାଇଜେସନ୍ ଆପଣମାନେ ମୋତେ ଫୋନ୍ କରୁଥିଲେ, ପଚାରୁଥିଲେ, ଆଇସି କୁହନ୍ତୁ ବାଇଟ୍ ଦେବେ, SDPO କୁହନ୍ତୁ ବାଇଟ୍ ଦେବେ। ଏବେ ବି ସେୟା ହେଇଛି, ଏବେ କିଛି ଚେଞ୍ଜ ହେଇନି।
ନା, ସେଇଟା ବନ୍ଦ ହେଇଛି, କେହି ଦଉନାହାନ୍ତି, ମୋବାଇଲ ଉଠଉନାହାନ୍ତି।
ଶୁଣନ୍ତୁ, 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 ଶୁଣନ୍ତୁ।
ହଁ।
କଥା ସରିଯାଉ, then we'll speak.
ହେଲା, ଆପଣମାନେ ଯେତେବେଳେ ଆମର ଡିରେକ୍ସନ୍ ଅଥରାଇଜେସନ୍ ନଥିବ, ସେମାନେ ମନା କରିଥିବେ। ଯେଉଁଠି ଅଥରାଇଜେସନ୍ ଦିଆହେଇଥିବ, ସେମାନେ ସେଠି କହିଥିବେ।
ସେଇଟା କହୁନାହାନ୍ତି କଥା ଆପଣ।
ନାଇଁ, ଆପଣଙ୍କର ଏଇ circular
Sir, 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 did you finish your talk, sir?
ନାଇଁ, ଟିକେ ଶୁଣନ୍ତୁ। ସର୍କୁଲାର ଯେଉଁ ଇସ୍ୟୁ ହେଲା, ସର୍କୁଲାର ଇସ୍ୟୁ ହେଲା, ୟା ପରେ ଆମର ଅଲରେଡ଼ି ଦୁଇ ତିନିଟା ଇନଷ୍ଟାନ୍ସ ହେଇଛି, ଯେଉଁଥିରେ କି IIC, SDPO ମାନଙ୍କୁ ଅଥରାଇଜ୍ କରାହେଇଛି ଯେ ଆପଣମାନେ ମିଡ଼ିଆକୁ ଦିଅନ୍ତୁ। ମିଡ଼ିଆ ପର୍ସନ୍ ଆପଣଙ୍କୁ ଫୋନ୍ କରିକି, ମାନେ ମୋତେ ଫୋନ୍ କରିଛନ୍ତି କି ଯାହା ବି ହଉ, କି ଫୋନ୍ କରନ୍ତୁ କି ଆମ ଆଡ଼ୁ ସ୍ପଣ୍ଟାନିୟସଲି ଆମେ ଅନ୍ ଆୱାର ଓନ୍ ଆମେ କହିଛେ ନା ଏଇ ଜିନିଷଟା ମିଡ଼ିଆକୁ ଦିଆଯିବା ଦରକାର। ତ IIC ଆଉ SDPO ମାନଙ୍କୁ ଅଥରାଇଜ୍ କରାହେଇଛି ଅଫିସିଆଲି ଯେ ତୁମେ ଏଇ ମ୍ୟାଟରରେ ମିଡ଼ିଆକୁ ଇନଫର୍ମେସନ୍ ଦିଅ। ତାପରେ ସେମାନେ ଦେଇଛନ୍ତି, ଏମିତି ହେଇଛି। ଠିକ୍ ଅଛି। ତ ସେଇଟା ଆମର ପ୍ରୋସେସ୍ କିଛି ଚେଞ୍ଜ ହେଇନି। ରୁଲ୍ ଯାହା ଆଗରୁ ଥିଲା, ଏବେ ବି ସେୟା ଅଛି। ଖାଲି ଏନଫୋର୍ସମେଣ୍ଟ କରିବାକୁ ଚେଷ୍ଟା କରାଯାଇଛି। ଆଉ ଟ୍ରେଡ୍ ୟୁନିୟନ ୟାକୁ ଦିଅ, ତାକୁ ଦିଅ, ପଲିଟିସିଆନକୁ ଦିଅ, ସେମିତି କିଛି ନାହିଁ। ସମସ୍ତଙ୍କୁ ଦେବେ, କିନ୍ତୁ with authorization, without authorization ସେତିକି ହେଉଛି କଥା।
ମିଡ଼ିଆକୁ ଦେବନି, ଆମେ କେବଳ ଲେଖା ହେଇଛି।
ନା, ସେଟା
କେବଳ ମିଡ଼ିଆ ଦେବନି ଲେଖା ହେଇଛି, ଆମେ କାହାକୁ ଦିଅନି ବୋଲି ଲେଖା ହେଇଛି।
ଆପଣ ଯଦି ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍ସ ପଢ଼ିବେ, ରୁଲ୍ ନମ୍ବର 11, ହଁ, ସେଥିରେ ସେଇ ଜିନିଷ ହିଁ ଲେଖା ହେଇଛି।
ଜାଣିଛି। I am journalist of 42 years old. I know, I have read all those, I have gone oath for the ତ ଆପଣ ଆଜି ପର୍ଯ୍ୟନ୍ତ ବାଲେଶ୍ୱର କୁହନ୍ତୁ, ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଯାହା ଚାଲି ଆସିଥିଲା, ଏମିତି ଚିଠି କେବେ କୌଣସି SP issue କରିନଥିଲେ।
ନାଇଁ, ଚିଠିଟା
ଆପଣ କରନ୍ତୁ, ଇସ୍ୟୁ କରନ୍ତୁ। ଆପଣଙ୍କୁ ଆମେ ବି କହୁନୁ ଆପଣ କାହିଁକି ଇସ୍ୟୁ କରନ୍ତୁ, ଆପଣ କରନ୍ତୁ, କିନ୍ତୁ how can you get information at proper time?
ଆପଣ ବାବା, ଏଇଟା ହେଉଛି ଫାଷ୍ଟ କଥା। ମୁଁ ଏବେ ଯେହେତୁ ଏବେ ଆପଣମାନେ କହିଲେ
Sir, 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 can I speak?
ହଁ, କୁହନ୍ତୁ, କୁହନ୍ତୁ।
ମୁଁ ଗୋଟେ ଟିକେ କରିବି। ତ ଆମର ଗୋଟେ ଏବେ PRO, ଆମର ଆଗରୁ ବି ଥିଲା PRO, but ଏବେ ସେଇଟା ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିଦେବା। ଆଗରୁ PRO ଥିଲା ଜଣେ, ଆମର DSP in charge ରହୁଥିଲେ ଡିଷ୍ଟ୍ରିକ୍ଟ ଲେଭେଲରେ, ଆଉ ସେ ଇନଫର୍ମେସନ୍ ସବୁ ମିଡ଼ିଆମାନଙ୍କୁ ଦେଉଥିଲେ। ଆଉ ଯେଉଁଥିରେ ଯେଉଁ ଇସ୍ୟୁ ଉପରେ କିଛି ଗୋଟେ ଇସ୍ୟୁ ହେଲା, ଆପଣମାନେ ବି କ୍ୱେଶ୍ଚିନ୍ କରିଛନ୍ତି ଯେ ଏଇ ଇସ୍ୟୁ ଉପରେ କ'ଣ ହେଲା, ଟିକେ ଆମକୁ ଜଣାନ୍ତୁ ବୋଲି। ତ ଆମେ ସେଇଟାକୁ ଆନାଲିସିସ୍ କରୁଛୁ, କେଉଁ ଜିନିଷରେ ଆମର ଓପିନିଅନ୍ ଦେବା କଥା, କେଉଁ ଜିନିଷରେ ଓପିନିଅନ୍ ଦେବା କଥା ନାହିଁ। ଯେଉଁ ଜିନିଷରେ ଓପିନିଅନ୍ ଦେବା କଥା ନାହିଁ, ସେଥିରେ ଆମେ ଆମକୁ ପୋଲାଇଟଲି ଆମେ ମନା କରୁଛୁ ଯେ ଏଇ ଜିନିଷରେ ଆମେ କିଛି ଓପିନିଅନ୍ ଦେବୁନି। ଯେଉଁଥିରେ ଦେବାର ଅଛି, ଆମେ କହିଦେଉଛୁ ହଁ, ଏଇଆ ଏଇଆ ହେଇଛି, ଏଇ ଜିନିଷ ହେଇଛି। ତ ଯେହେତୁ ଆପଣମାନେ କହିଲେନି, ମୁଁ ଏଟାକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରେଇବି, ଆଉ ଟିକେ ଅଧିକା ଲୋକ ସେଥିରେ ଲଗେଇବି, ସୋ that ଆପଣମାନଙ୍କୁ ଆଉ ଟିକେ ଜଲ୍ଦି ମିଳିପାରିବ ସେ ଇନଫର୍ମେସନ୍। ଆଉ ତାପରେ ସେକେଣ୍ଡ ଜିନିଷ, ପ୍ରିଣ୍ଟ ମିଡ଼ିଆ ତ ପାଇଗଲେ, ଇଲେକ୍ଟ୍ରୋନିକ୍ ମିଡ଼ିଆ କ'ଣ ହେଉଛି? ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ ଠିକ୍ ଅଛି, ଆମେ ସେ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କରାହେଇଛି। ଯଦି କେଉଁମାନେ ମେମ୍ବର ନାହାନ୍ତି, ଆମେ ତାକୁ ଆଡ଼୍ କରିଦେବା।
ଆମେ ସାର୍ ପ୍ରିଣ୍ଟ ମିଡ଼ିଆ ଆମେ
ନାଇଁ, ମୁଁ କହୁଛି, ଶୁଣନ୍ତୁ। ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ ବି ଆମେ ଭିଜୁଆଲ୍ କ୍ରିଏଟ୍ କରିକି ଦେଉଛୁ, ଭିଜୁଆଲ୍ ନେଉଛୁ। ଯେଉଁ ବି ଆକ୍ୟୁଜ୍ ହେଲା କି ସିଜର ହେଲା, ସିଜ୍ ଆଇଟମ୍ ହେଲା, ତାର ଆମେ ଭିଡ଼ିଓ ନେଉଛୁ, ଭିଡ଼ିଓ ନେଇକି ସେଟାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପୋଷ୍ଟ କରାଯାଉଛି।
ଟିକେ ସାର୍।
ତ ସେଇଟାକୁ ମିଡ଼ିଆ, ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ୟୁଜ୍ କରିପାରିବେ। ଆଉ ଆଗରୁ ବି ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣ ଦେଖୁଥିବେ, ଆଗରୁ ବି ରୁଲ୍ ଏଇଆ ଥିଲା ଯେ ବାଇଟ୍ ଦେବା ଆଗରୁ ସମସ୍ତେ ଅଥରିଟିଙ୍କ ପରମିସନ୍ ନେଉଥିଲେ ସେମାନେ ସମସ୍ତେ। ଆପଣମାନେ, ଆପଣ ହିଁ ମୋତେ ଫୋନ୍ କରିଛନ୍ତି ଯେ କୁହନ୍ତୁ ଟିକେ IIC କୁହନ୍ତୁ କି SDPO କୁହନ୍ତୁ, ବାଇଟ୍ ଦେବେ ବୋଲି। ଆଉ ତାପରେ ଯେଉଁଠି ଦରକାର ସେଠି ମୁଁ କହିଛି ସେମାନଙ୍କୁ ଯେ ବାଇଟ୍ ଦରକାର, ସେମାନେ ବାଇଟ୍ ଦେଇଛନ୍ତି।
ତ ସେଇ ସିଷ୍ଟମଟା ହିଁ କଣ୍ଟିନ୍ୟୁ କରୁଛି, କିଛି ଚେଞ୍ଜ।
ସାର୍, ଠିକ ଜିନିଷ। ସାର୍, ଆପଣ ସାର୍ ବାଲେଶ୍ୱର
ସେ କହିସାରନ୍ତୁ।
ସାର୍, ସାମ୍ବାଦିକଙ୍କର ସ୍ୱାଧୀନତା
ଟିକେ ରୁହନ୍ତୁ, ସମସ୍ତେ କହିଲେ ହବନି।
ଆପଣ ଯଦି କହୁଛନ୍ତି ନା, ଆପଣ ଯୋଉ କଥାଟା କହିଲେ ଯେ ଭିଜୁଆଲଟି ଆମେ ହ୍ୱାଟ୍ସଆପରେ ଦେଇଦେବୁ, ତାହେଲେ ସ୍ୱାଧୀନତା ଆମର ସାମ୍ବାଦିକତାର ଆଉ ସ୍ୱାଧୀନତା ରହିଲାନି, ଆପଣଙ୍କ ପାଖରେ ରହିଲା, ଆପଣ ହ୍ୱାଟ୍ସଆପରେ ଦେବେ, ସେଇଟାକୁ ଆମେ ଚାହୁଁଛୁ।
Sir, can I speak?
ହଁ, ଆଉ ଗୋଟିଏ କଥା ଯୋଉଟା ସେ ଉଠେଇଲେ ଯେ ସ୍ୱାଧୀନତା, ଆପଣଙ୍କୁ ଥାନାକୁ ଯିବାକୁ ତ କିଏ ମନା କରିନା। ଆପଣ ଥାନାକୁ ଯାଇପାରିବେ, ଥାନାକୁ ଯାଇ ଦେଖିପାରିବେ, ଯାହା ଜିନିଷ ଆପଣ ଦେଖିବା କଥା ଦେଖିପାରିବେ। ହେଲା, ଏଥିରେ କିଛି ମାନେ ଆପଣ ଥାନାକୁ ଯିବାକୁ କିଏ ମନା କରୁଛି? ଥାନାରେ ଆପଣ ଯାଇକି ବସିପାରିବେ, ଆରାମସେ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ, ସେଟା କିଛି ଅସୁବିଧା ନାହିଁ। ହେଲା କି? ତ ଆପଣ ଯୋଉଠି ଭିଡ଼ିଓ ନେବା କଥା ଆପଣ ନେଇପାରିବେ, ଆପଣ ଯୋଉଠି ଆପଣଙ୍କ କ୍ୟାମେରା ନେଇପାରିବେ, ତ କିଛି ଅସୁବିଧା ନାହିଁ ସେଥିରେ, unless you are violating privacy of someone, unless
ନା ସାର୍, ଆପଣ ଯେଉଁ ଚିଠିଟି କରିଛନ୍ତି ବା ସର୍କୁଲେଟ୍ କରିଛନ୍ତି, ଏହାଦ୍ୱାରା ଆପଣ ସାର୍ ବୁଝି ଦିଅନ୍ତୁ, ଗ୍ରାମାଞ୍ଚଳ, ସହରାଞ୍ଚଳ ତ ଆମେ ପାଉନାହୁଁ, ଗ୍ରାମାଞ୍ଚଳ ସାମ୍ବାଦିକକୁ ପୁରା ଏଭଏଡ଼ କରାହେଉଛି, କୌଣସି ଇନଫର୍ମେସନ୍ ଦିଆଯାଉନାହିଁ।
ଯଦି ସେମିତି କିଛି ଇସ୍ୟୁ ହେଉଛି, ତାହେଲେ ଆପଣ ଆମକୁ ଜଣାନ୍ତୁ, ପିଆରଙ୍କୁ ଜଣାନ୍ତୁ, ଆମେ
ସେ କହୁଛନ୍ତି ଆପଣ
ଛାଡ଼।
ଏଇ ତ ଫୋନ୍ ହେଉଛି ନା, ସବୁ ଫୋନ୍ ହେଉଛି। ହଁ, ଆପଣ
Sir, I just want up 60 seconds. ଟିକେ ଟିକେ ଭାଇ, ଟିକେ ଟିକେ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, ଆପଣ ଅବଜେକ୍ଟିଭଲି କୁହନ୍ତୁ ପ୍ଲିଜ୍।
ଟିକେ ଟିକେ।
ଯଦି ଆପଣମାନେ କଥା ହେବେ।
କହିଦିଅ, କହିଦିଅ, କହିଦିଅ।
ଟିକେ ରୁହ।
କହିଦିଅ, ଜଣେ କହିଦିଅ, କହିଦିଅ।
ଗୋଟେ କଥା ସାର୍, you can speak. Sir, objectively କୁହନ୍ତୁ whether SDPO are authorized or IIC are authorized to give bites or opinion to the media or anything they are asking.
Depending on the issue, definitely authorize କରାଯାଉଛି। ଆଇଆଇସି, ଏସଡିପିଓ ମାନଙ୍କୁ ସବୁବେଳେ ଆଗରୁ ବି ଅଥରାଇଜ୍ କରାଯାଉଥିଲା, ଏବେ ଆଗକୁ ବି ଅଥରାଇଜ୍ କରାଯିବ।
ସୋ ମାନେ ଆପଣ ସାର୍ ବର୍ତ୍ତମାନ କ'ଣ କହୁଛନ୍ତି ସାର୍? ଶୁଣନ୍ତୁ, ଆପଣ you ଆର୍ ମାନେ ଆପଣ sir, please sir, you are ସାର୍ ଶୁଣନ୍ତୁ, ଦୁସରା ସାର୍, ଆଉ ଟିକେ କଥା ସାର୍, ଆଉ ଟିକେ କଥା ରହିଲା, ଆଉ ପ୍ଲିଜ୍ ଟିକେ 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 ସାର୍।
ପାଇବୁ ଏତିକି।
ହଁ, ଟିକେ ରୁହ, କହିବ।
ଏ କୁହ କୁହ।
Sir, I want to tell you, there is black sheep in every organization. In your organization, in my organization, every organization. You cannot defame all organization for a single mistake. Somebody has done some mistake. Sir, ଶୁଣନ୍ତୁ, 60 seconds. ହେଲା, ତାପରେ କ'ଣ ହେଲା? Somebody has played a foul game or mischief played, for that everybody cannot be penalized. That was the first thing. Second ଜିନିଷ କ'ଣ ହେଲା, ଆପଣଙ୍କୁ ପାଇନାହାନ୍ତି ବୋଧେ, I have this one three ସାମ୍ବାଦିକ ଏଗେନଷ୍ଟରେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଆସିଛି, take action against them. They were asking extortion or something like that. ମୋ ପାଖରେ ଅଛି ସେଇଟା, ମୁଁ ଆପଣଙ୍କୁ ଦେଇଦେବି। କାଲି ଆସିଛି ମୋ ପାଖକୁ, ମୁଁ ଆପଣଙ୍କୁ ଦେଇଦେବି। ସମସ୍ତଙ୍କ ପାଇଁ, ଆମ ପାଇଁ ଅଛି। ସେମିତି ନୁହେଁ କି ମିଡ଼ିଆ ଯାହା ଇଚ୍ଛା ତାହା କରିଦେବ, ସେଇଟା କରିପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଏଇ ଯେଉଁ ଜିନିଷଟା ହେଇଛି, ଏଇଟା କଣ୍ଟିନ୍ୟୁ। ଏଇଟା ଆପଣଙ୍କର ଆମେ we are knowing, he is also older person, I am also senior person. ଆମେ ଜାଣିଛୁ ଯେ ଗୋଟେ ଅଛି କୋଡ଼ ଅଫ୍ କଣ୍ଡକ୍ଟ ଯେ ଅଫିସର ଆଉ we don't dispute or challenge your letter or authority to your subordinate. ଆପଣ ଲେଖିପାରିବେ। ଆପଣ ରାସ୍ତାଟା ଇନ୍ the sense ଆପଣ ଖାଲି ଅବଜେକ୍ଟିଭଲି କହିଦିଅନ୍ତୁ ବର୍ତ୍ତମାନ ଯେ
ଥାନା ମାନଙ୍କରେ ଆମକୁ ଯେତେ ଆଇଆଇସି କହିପାରିବେ, ବଡ଼ କେସ୍ ହେଲେ ଅଲଗା କଥା, ଯୋଉଟା ଦେଇପାରିବେ।
ଆପଣ ସାର୍, ଏମାନେ ଯାଇକି ଆଇଆଇସି ପାଖରେ ପହଞ୍ଚିଲେ, ଆଇଆଇସି ଖାଲି ଆପଣଙ୍କୁ ଫୋନଟା କରିବ, ସାର୍ ଏମାନେ ଆସିବେ।
ନା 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 ନା, ଆପଣ ଅପେକ୍ଷା କରିବେ।
What will happen, sir?
ସେ କ'ଣ କହୁଛନ୍ତି?
Video Sir, listen to me.
ନା।
It will become one way traffic. Sir, ଶୁଣନ୍ତୁ, ସାର୍ ଶୁଣନ୍ତୁ, ଏ ଗୁଡ୍ ସାମ୍ବାଦିକ does a parallel investigation. ଆପଣ ଯାହା କହିଲେ ସେଇଟାକୁ ବି ଆମକୁ ଭେରିଫାଇ ଅଥେଣ୍ଟିସିଟି କରିବାକୁ ପଡ଼ିବ। ଆପଣ ଗୋଟେ ଓଲ୍ଡ ସୋର୍ଡ ଦେଖିକି କହିବେ, this, sir, don't mind, I am telling you, ହେଲା। କାଲି ଆପଣ ବି ସିଭିଲିଆନ୍ ହେବେ, ମୁଁ ବି ସିଭିଲିଆନ୍ ହେବି, ସମସ୍ତେ ଆମେ ସିଭିଲିଆନ୍। କାଲି ଓଲ୍ଡ ସୋର୍ଡ, ଓଲ୍ଡ ବନ୍ଧୁକ ଦେଖି କହିବେ ଏଇଟା ହେଲା ସେଇ ବନ୍ଧୁକ, ସେଇଟା। ଆମ ସାମ୍ବାଦିକ ଫଟକେ ପଚାରେ, ସାର୍ ଏଟା ତ ଗତ ଥର ପଡ଼ିଥିଲା। This is ସେଟା କ'ଣ ଆପଣ କ'ଣ ୱାନ୍ ୱେ ଟ୍ରାଫିକଟା ଦେଇଦେଲେ, ଏପଟୁ ଦେଇଦେଲେ, ବଟ୍ ଆମେ ରିସିପସନ୍ଟା ପାଇଲୁନି। ଆପଣ ସେଠି ସାର୍ ଶୁଣନ୍ତୁ, ସେଠି କ୍ଲାରିଫାଇ ହେଉନି। ତେଣୁ will expect you that you should also give hand, ମାନେ ୱାନ୍ ୱେ ଟ୍ରାଫିକଟା ନୁହଁ। ଠିକ୍ ଅଛି, କାଉଣ୍ଟର କ୍ୱେଶ୍ଚନ୍ ସେମାନେ ଆପଣ ପଚାରନ୍ତୁ ଯେ ସାର୍ ଗୋଟେ ଇଟିଭିର ସାମ୍ବାଦିକ କି ଓଟିଭି ସାମ୍ବାଦିକ ଆସିଛନ୍ତି।
ଆଚ୍ଛା, କ'ଣ କହୁଛନ୍ତି? ଟିକେ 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 ଟିକେ।
ଆଜି ପର୍ଯ୍ୟନ୍ତ ଇନଷ୍ଟାନ୍ସ
ଥାନାରେ ମିନିମମ୍ ତ ଗୋଟେ କେସ୍ ହେଉଛି। ସମସ୍ତେ ଯଦି ସେ ଗୋଟେ କେସ୍ ପାଇଁ ଏସଡିପିକୁ ଫୋନ୍ କରିବେ, ସେ ଶୋଇପାରିବେ। ଆଉ ଗୋଟେ କଥା, ଆମର
ତାହେଲେ ଆଇଆଇସି ଠିକ୍ ଅଛି, ଆପଣମାନେ କହିବା ଦରକାର ନାହିଁ, ଆଇଆଇସି ନିଜେ ପରମିସନ୍
ଫୋନଟା ଉଠଉନାହାନ୍ତି, ସେଇଟା ଫାଷ୍ଟ। ଆମର ସମସ୍ୟା, ପ୍ରିଣ୍ଟ ସାମ୍ବାଦିକ
ସଦର ଆଇଆଇସିଙ୍କୁ କହିବେ ସବୁବେଳେ ଫୋନ୍ ଉଠେଇବେ।
ବଡ଼ କେସ୍ ଅଛି, 3 ଦିନ ବଡ଼ କେସ୍ ପାଇଁ ଏସଡିପି ଦାୟିତ୍ୱ ନେବେ।
ଚିଠି ଗୋଟେ କରିଦେବେ, ଯେମିତି ଏଇଟା କରିଥିଲେ ସେମିତି।
ହଁ, we are not going
କରିଥିଲେ ସେମିତି ଗୋଟେ ଚିଠି କରିଦିଅନ୍ତୁ।
Depending on the gravity of the
ହଁ, ସେଇ ଜିନିଷଟା ଆମର
That is what is That is what is.
authorize କରିବା।